କୋରାପୁଟ ଜିଲ୍ଲା ସଦର ବ୍ଲକରେ ରହିଥିବା ମସ୍ତିପୁଟ ପଞ୍ଚାୟତ ଅଧୀନସ୍ଥ ବଣ୍ଡାମାଳିଗୁଡ଼ା ଗ୍ରାମରେ 100ରୁ ଉର୍ଦ୍ଧ୍ୱ ନିରୀହ ଗରିବ ଏବଂ ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିଲେ କୋରାପୁଟ ଏଜିଏଲ୍ସି ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ତଥା ପୂର୍ବତନ ଜେଇଏଲ୍ସି ସଭାପତି ଆଇନଜୀବୀ ସୁନୀଲ ଚାନ୍ଦ ଖୋସଲା। ତା ସହ ସେ ଜଣେ ଜଣାଶୁଣା ବଡି ବିଲ୍ଡର। ସେ ଅନେକ ଥର ଜିଲ୍ଲା ପାଇଁ ଅନେକ ବଡି ବିଲ୍ଡିଂରେ ଭାଗ ନେଇ ଚାମ୍ପିୟନ ହୋଇ ପଦକ ଜିତିଛନ୍ତି। ସେ ଅବସର ନେବା ପରେ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଖ୍ରୀଷ୍ଟମାସ ଉପଲକ୍ଷେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଗରିବ ଲୋକଙ୍କୁ କିଛି ନା କିଛି ଉପହାର ବଣ୍ଟନ କରିଥାନ୍ତି। କାରଣ ବାଇବେଲ କହେ, ଜଗତର ପରିତ୍ରାଣ ନିମନ୍ତେ ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଜଗତ ଦାନ କଲେ। ତେଣୁ ଏହି ଜନ୍ମ ପର୍ବ ଆସିଲେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଉପହାର ମାଧ୍ୟମରେ କିଛି ନା କିଛି ଦାନ କରି ପ୍ରତିବର୍ଷ ଏହିପରି କମ୍ବଳ, ଶୀତବସ୍ତ୍ର ବଣ୍ଟନ କରିଥାନ୍ତି। ସେହିପରି ଆଜି ଚଳିତ ବର୍ଷରେ ଏହି ଆଦିବାସୀ ଗରିବ ଲୋକଙ୍କୁ 100ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରିଛନ୍ତି। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ କୋରାପୁଟ ଜେଇଏଲ୍ସି ଚର୍ଚ୍ଚ ପରିଚାଳକ ରେଭ ବିରଞ୍ଚି ଖୋସଲା, କ୍ଲର୍କ ଅମିତ ଖୋସଲା, ସମାଜସେବୀ ସୁନ୍ଦର କୁମାର ପାଣି ସମେତ ସେ ଅଞ୍ଚଳର ଆଶା ଦିଦି, କମ୍ପେମେସନ ଛାତ୍ରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗରିବ ଲୋକଙ୍କୁ ଏହିପରି ସାହାଯ୍ୟ କରୁଥିବା ହେତୁ ସ୍ଥାନୀୟ ବ୍ଲକ ସାଂସଦ ପ୍ରତିନିଧି ବାବୁଲା ବେନିଆ ସାଧୁବାଦ ଜଣାଇ କହିଛନ୍ତି, ଏହିପରି କାର୍ଯ୍ୟ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ପ୍ରେରଣା ଦେବ ବୋଲି ମତପ୍ରକାଶ କରିଥିଲେ। ଏହିପରି କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ସୁନୀଲ ଚାନ୍ଦ ଖୋସଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏ1 ଓଡ଼ିଶା।